ଚତୁର୍ଥ ପର୍ଯ୍ୟାୟ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସମସ୍ତ ଟିକେଟ। ସବୁ ଦ୍ୱନ୍ଦ୍ୱର ଅବସାନ ଘଟାଇ ଏଥର ମୁଖ୍ୟମନ୍ତ୍ରୀ ଖଣ୍ଡପଡ଼ାରେ ଖେଳିଛନ୍ତି ମହିଳା ଟିକେଟ। ସାବିତ୍ରୀ ପ୍ରଧାନଙ୍କୁ ବିଜେଡି ଟିକେଟ ମିଳିଛି। ଟିକେଟ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସାବିତ୍ରୀ ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ବୋଲି ସାବିତ୍ରୀ ପ୍ରଧାନ କହିଛନ୍ତି। ଖଣ୍ଡପଡ଼ାବାସୀଙ୍କ ବିକାଶ ପାଇଁ କାର୍ଯ୍ୟ କରିବି ବୋଲି ପ୍ରାଥମିକ ପ୍ରତିକ୍ରିୟାରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନେକ ଆଡୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି।
ଗୁରୁଜନମାନଙ୍କୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀୟ ସମସ୍ତ ମା ମାଉସୀ, ଭାଇ ଭଉଣୀ, ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତୃତୁଲ୍ୟ ବ୍ୟକ୍ତି ସମସ୍ତଙ୍କୁ ମୋର ନମସ୍କାର। ମୁଁ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସେ ତ ବିରୋଧୀ କେହି ନାହାନ୍ତି, ସମସ୍ତେ ଭାଇ ଭଉଣୀ। ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଭଗବାନ ଜୟ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି। ଶଙ୍ଖ ଚିହ୍ନ ଆଗରୁ ଜିତୁଥିଲା, ଏବେ ବି ଜିତିବ। ନିବେଦନ କରିବି କି ମୋ ଖଣ୍ଡପଡ଼ାବାସୀ ତାଙ୍କ ବୋହୂଟିକୁ, ଝିଅଟିକୁ କେବେ ନିରାଶ କରନ୍ତୁନି। ମୋତେ ଖଣ୍ଡପଡ଼ାର ବିଧାୟକ ପ୍ରାର୍ଥିନୀ ଭାବେ ଦେଖନ୍ତୁ। ମୁଁ ତାଙ୍କର ସବୁ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି। ପାନୀୟ ଜଳର ସବୁ ଅସୁବିଧା ଦୂର କରିବି। ଚାଷୀ ପ୍ରଧାନ ଦେଶ ଯେହେତୁ ଆମ ଓଡ଼ିଶା, ଖଣ୍ଡପଡ଼ାରେ କେମିତି ଚାଷ ପାଇଁ କୌଣସି କୃଷକ ବି ଅସୁବିଧା ନ ହୁଅନ୍ତୁ, ସେଥିରେ ସେ ତାଙ୍କ ପେଟ ପୋଷନ୍ତି ତାଙ୍କ ପରିବାରର, ସେଥିପାଇଁ ମୁଁ ସେଇଟା। 4.5 କୋଟି ଓଡ଼ିଆଙ୍କ ଜନପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି, ଯୋଡ଼ ହସ୍ତରେ ନମସ୍କାର କରୁଛି, ଅଭିନନ୍ଦନ ଜଣାଉଛି। ବିକେ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ବି ନମସ୍କାର କରୁଛି, ବବି ଦାସ ମହୋଦୟଙ୍କୁ ନମସ୍କାର କରୁଛି ଏବଂ ମାନସ ମଙ୍ଗରାଜ ସାର୍ ମହୋଦୟଙ୍କୁ ବି ନମସ୍କାର କରୁଛି। ଖଣ୍ଡପଡ଼ାବାସୀ ସମସ୍ତଙ୍କ ଗୁରୁଜନ ବ୍ୟକ୍ତି, ମାନ୍ୟଦାନ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ନମସ୍କାର କରୁଛି। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋ ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି। ସମସ୍ତେ ଖୁସିରେ ରୁହନ୍ତୁ। ନୀଳମାଧବ ମୋ ଖଣ୍ଡପଡ଼ାବାସୀକି ଘଣ୍ଟ ଘୋଡ଼େଇକି ରଖନ୍ତୁ, ମୋତେ ସେ ଟିକେ ଆଶୀର୍ବାଦ ଦିଅନ୍ତୁ।